ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ନିତ୍ୟଶୁଦ୍ଧଂ ନିରାଭାସଂ ନିରାକାର ନିରଞ୍ଜନಂ ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁ ବ୍ରହ୍ମା ନମାମ୍ୟହಂ। ଅନାଦି ଅଲେଖ ବ୍ରହ୍ମା ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ହୃତବନ୍ଧୁ ନମସ୍ତୁତେ। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ ପ୍ରଭୁ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା ଓ ପ୍ରଚାରକ। ଆଜିର ତୁସ୍ତି ଚିନ୍ତାମଣିର 74 ବୋଲି, 74 ବୋଲିରେ ସନ୍ଥ କବି ଭୀମ ଭୋଇ ତାଙ୍କ କଲମ ମୁନରୁ କ'ଣ ନିଃସୃତ କରିଛନ୍ତି, ଆସନ୍ତୁ ଆମେ ଶୁଣିବା। ତେଣୁ ପ୍ରଭୁ ଗୁହ୍ୟ ଚକ୍ରର ଚରିତ ରୀତି ଗୀତି ଶୁଣିମା ଗୁରୁ ଅଲେଖ। ସେ ଦ୍ୱାରରେ ମଳ ମାଟି ଆଚ୍ଛାଦନ ଯହିଁରେ ପାପ ଯେତେକ। ଗୁହ୍ୟର ପାପରୁ ବ୍ୟାଧି ଜାତ ହୋଇ ପୀଡ଼ା କରେ ମଳ ଦ୍ୱାର। ସତେ ଜନ୍ମଠାରୁ କର୍ମ ଅକର୍ମରୁ ପଡ଼ିଛି ମଳ ଭଣ୍ଡାର। କହିଲା ବଚନ ନ କହି ବୋଇଲେ ହୁଅଇ ଗୁହ୍ୟ ପାତକ। ସାଧୁମଣ୍ଡଳରେ ନ ବସି ଜାଣିଲେ ତହିଁର ଦୋଷ ଯେତେକ। ସେ ଦୂରିତ ଯେତେ ମଳ ଦ୍ୱାରେ ଅଛି ମାଟି ପଙ୍କ ପ୍ରାୟ ହୋଇ। ଏବେ ସେହି ପାପ ନିବାର ଶ୍ରୀଗୁରୁ ସୁଚିତରେ ଦୟା ହୋଇ। ହରଣ କର ଏ ନବଦ୍ୱାର ପାପ ଯେ ରୂପେ ଯେ ହେବ କ୍ଷମା। ଆପେ ପିଣ୍ଡକୁ ଗଢ଼ିଛ ସଦଗୁରୁ ଜାଣ ଦ୍ୱାରର ମହିମା। ଗୁରୁ ବ୍ରହ୍ମ ଗୁହ୍ୟ ଚକ୍ରର ଚରିତ ରୀତିଗତି ହେ ଗୁରୁ ଅଲେଖ ମହିମା ହେ ଶୁଣିମା ହେଉ। ସେ ଦ୍ୱାରର ମଳ ମାଟି ଆଚ୍ଛାଦିତ ହୋଇ ଯେତେ ସବୁ ପାପ ରହିଛି, ଗୁହ୍ୟର ପାପରୁ ବ୍ୟାଧିଜାତ ହୋଇ ମଳଦ୍ୱାରରେ ପୀଡ଼ା କରେ। ସତେ ଜନ୍ମଠାରୁ କର୍ମ ଅକର୍ମ ହେତୁ ମଳ ଭଣ୍ଡାରରେ ପଡ଼ି ରହିଛି। କହିବା କଥା ନ କହି ଆଉ କିଛି ଅସଙ୍ଗତ କହିଲେ ତାହା ଗୁହ୍ୟପାତକ ହୋଇଥାଏ। ସାଧୁ ମେଳିରେ ବସି ନ ଜାଣିଲେ ତାର ବି ଯେତେ ଦୋଷ ତାହା ମଳଦ୍ୱାରରେ ମାଟି ପଙ୍କ ପରି ରହିଛି। ଶ୍ରୀ ଗୁରୁଦେବ ସେଇ ପାପ ସୁଚିତ୍ତରେ ଦୟାକରି ନିବାରଣ କରନ୍ତୁ, ଏ ନବଦ୍ୱାରର ପାପ ହରଣ କରନ୍ତୁ, ଯେପରି କ୍ଷମା ହେବ। ହେ ସଦଗୁରୁ, ତୁମେ ଏ ପିଣ୍ଡର ସରଞ୍ଜନା କରିଛ, ତୁମେ ଦ୍ୱାରର ମହିମା ଜାଣିଛ। ତେଣୁ ସନ୍ଥ କବି ଈଶ୍ୱରଙ୍କୁ ସଦ୍ଗୁରୁ, ସଦ୍ଗୁରୁଙ୍କୁ ଈଶ୍ୱର ବୋଲି କହିଛନ୍ତି। ହୁଏତ ଅଭିବ୍ୟକ୍ତିର ଭେଦରେ ପରମ ବୋଧଦର୍ଶୀ ଚକ୍ଷୁଷ୍ମାନ କବିଙ୍କର ଅଲୌକିକ ଭାବସାଗରର ସନ୍ତରଣ ପଟୁ ମୁଁ ନୁହେଁ। ତେଣୁ ସେ ଯେତେବେଳେ ଯେଉଁ ସମ୍ବୋଧନରେ ଶ୍ରୀଗୁରୁ ଈଶ୍ୱରଙ୍କୁ ନିବେଦନ କରିଛନ୍ତି, ତାହା ହିଁ ସ୍ୱୀକାର କରିଛନ୍ତି। ତେଣୁ ଯାହା ଦୂରିତ ନବଦ୍ୱାରରେ ରହିଛି, ତାହା ବ୍ରହ୍ମ ନଳରେ ଜାଳି ଦିଅନ୍ତୁ। ଆଉ ଶରୀରର ଯେଉଁ ଘରେ ଅଛନ୍ତି ବ୍ରହ୍ମଙ୍କୁ ତାହା କ'ଣ ଅଗୋଚର? ତେଣୁ ପ୍ରଭୁ, ଇଏ ତ ଗଲା ଗୁହ୍ୟଦ୍ୱାରର ପାପ। ତେଣୁ ତାପରେ ଆସୁଛି ଆମ ବ୍ରହ୍ମ ନଳରେ ପଡ଼ା ଦୁରିତ ଯାହା ଅଛି ନବଦ୍ୱାରେ। ବ୍ରହ୍ମକୁ କିଏ ବା ଅଗୋଚର ହେବ ଯେ ଅଛନ୍ତି ଯେଉଁ ଘରେ। ବେନି ପୟର ପାତକ ମୋର ଯେତେ ଶୁଣିମା ଶ୍ରୀ ଗୁରୁଦେବ। ପଥ ଚାଲିବାରେ ଦୃଶ୍ୟ ଅଦୃଶ୍ୟରେ ମାଡ଼ିଅଛି ଯେତେ ଜୀବ। ଅଜ୍ଞାନ କାଳରେ ପିତା ମାତା ଅଙ୍ଗେ ପଡ଼ିଅଛି ଏହି ପାଦ। ବାଳକ ବୋଲି ବିଚାରି ପିତା ମାତା କ୍ଷମା କରିଦେଲେ ବୋଧ। ସେଇ କଥା ମାନ ବିଚାରିଲେ ଏବେ ଘଟଣା ହେଉଛି ଦୋଷ। ଦୟା ବହି ହୃଦୟ କ୍ଷମା କର ଦୋଷ ଅନାଦି ଶୂନ୍ୟ ପୁରୁଷ। ପିତାମାତା ରୂପେ ହୋଇଅଛ ତୁମ୍ଭେ ଆକାଶ ମଣ୍ଡଳୁ ଆସି। ଗୁରୁ ପିତାମାତା କୂଳରେ ଏ ପାଦ ହୋଇଛି ବହୁତ ଦୋଷୀ। ଏବେ କ୍ଷମା କର ସର୍ବ ଅପରାଧ ଅଜ୍ଞାନର କର୍ମ ଯେତେ। ସତେବାର ପିଣ୍ଡ ପ୍ରଳମ୍ବିତ କରି କର ଯୋଡ଼ୁ ଅଛି ମାଥେ। ଖଣ୍ଡନ କର ବେନି ଚରଣ ପାପ ତ୍ରାହି ତ୍ରାହି ପାଦାରବିନ୍ଦେ। ରକ୍ଷା କର ରକ୍ଷା କର ବୋଲି ମୁଖେ ପୁଣି ପୁଣି ପାଦ ବନ୍ଦେ। ଯାହା କଲେ କଲା ଏବେ ନିପୟର ଆଉ ନ କରୁ ଏ ଦୋଷ। ଏଥିକୁ ଚାହିଁ ସୁଦୟା ପାତ୍ର ଥିବ ଅଣାକାର ଶୂନ୍ୟବାସ। ଗୁହ୍ୟଦ୍ୱାର ପାପ ଯାହା ହେଲା ହେଲା ଏଠାରୁ ଆଉ ନ ହେଉ। ଅମୃତ ଲୋଚନେ ଚାହିଁଥାଅ ପ୍ରଭୁ ଏହି ଦୟା ମାତ୍ର ଥାଉ। ଲିଙ୍ଗଚକ୍ର ପାପ ଯେତେ ହୋଇଥିଲା ଗୁରୁଦେବ କ୍ଷମା କଲେ। ପଶୁ ହରଣ ବେଶ୍ୟା ଯୋନିରେ ବୀଜ ନ ପଡ଼ିବ ତିନି କାଳେ। ମହାପ୍ରଭୁ ନ ପଡ଼ିବ ତିନି କାଳେ।
ତେଣୁ ଯାହା ଦୂରିତ ନବଦ୍ୱାରରେ ରହିଛି, ତାହା ବ୍ରହ୍ମନଳରେ ଢାଳି ଦିଅନ୍ତୁ। ଆଉ ଶରୀରର ଯେଉଁ ଘରେ ଯେ ଅଛନ୍ତି, ତାହାଙ୍କୁ ତାହା କ'ଣ ଅଗୋଚର ରହିବ? ଦୁଇ ଗୋଡ଼ର ଯେତେ ପାତକ ହେ ସଦ୍ଗୁରୁ ମଣିମା ଶୁଣିମା ହେଉ। ଚାଲିଲା ବେଳେ ଦୃଶ୍ୟ ଅଦୃଶ୍ୟରେ ମୁଁ ଯେତେ ଜୀବଙ୍କୁ ମାଡ଼ିଛି, ଅଜ୍ଞାନରେ ପିତାମାତାଙ୍କ ଉପରେ ପଡ଼ିଥାଇପାରେ, ସେମାନେ ବାଳକ ଭାବି କ୍ଷମା କରିଦେଇ ଯେମିତି ମୋତେ ସାନ୍ତ୍ୱନା ଦେଇଛନ୍ତି। ତେବେ ଏବେ ସେଇ କଥା ମାନେ ବିଚାର କଲେ ସେ ଘଟଣା ଦୋଷ ପରି ଲାଗୁଛି। ହେ ଅନାଦି ଶୂନ୍ୟ ପୁରୁଷ, କ୍ଷମା କର। ଏଇ କଥାକୁ ବିଚାର କରି ଘଟଣାକୁ ଦୋଷ ପରି ଲାଗୁଛି, ତେଣୁ କ୍ଷମା କରିଦିଅନ୍ତୁ। ପିତାମାତା, ତୁମେ ଆକାଶମଣ୍ଡଳରୁ ଆସିଛ, ତୁମ ଉପରେ ମୋର ପାଦ ପଡ଼ି ବହୁତ ଦୋଷ କରିଛି। ଏବେ ମୋର ସବୁ ଅପରାଧ କ୍ଷମା କରନ୍ତୁ, ତାହା ମୋର ଅଜ୍ଞାନ କର୍ମ। ମୁଁ 100 ଥର ପାଦରେ ପଡ଼ି ପ୍ରଣିପାତ କରୁଛି, ମୋର ଦୁଇ ଚରଣରେ ପାପ ଖଣ୍ଡନ କରନ୍ତୁ, ତ୍ରାହି କରନ୍ତୁ। ରକ୍ଷା କର, ରକ୍ଷା କର ବୋଲି ବାରମ୍ବାର କହୁଛି। ଯାହା କରିଛନ୍ତି ଏ ଦୁଇ ପାଦ କରିଛନ୍ତି, ଯେମିତି ସେମିତି ଆଉ ତାହା ନ କରନ୍ତୁ। ହେ ଶୂନ୍ୟବାସୀ, ମୋ ପ୍ରତି ଦୟା ରଖିଥିବ। ଗୁହ୍ୟ ଦ୍ୱାରର ପାପ ଯାହା ଯାହା ହେଲା, ତାହା ଆଉ ଯେପରି ନ ହେଉ। ଏଣୁ ତୁମେ ମୋତେ ଅମୃତ ଲୋଚନରେ ଚାହିଁଥାଅ, ଏତିକି ମାତ୍ର ଦୟା ହେଉ। ଲିଙ୍ଗଚକ୍ରର ଯାହା ଦୋଷ ହୋଇଛି, ଗୁରୁଦେବ ଯଦି କ୍ଷମା କରନ୍ତି, ତେବେ ପଶୁମୈଥୁନ ବେଶ୍ୟାରମଣରେ ଆଉ ତ୍ରିକାଳରେ ବି ବୀର୍ଯ୍ୟବତ ହେବ ନାହିଁ। ମନର ଛନ୍ଦ କପଟ ଆଉ ନ ରହୁ, ତାର ଭାବନା ବି ନ ରହୁ। ମୁଁ କୁଟା କାମୁଡ଼ି ପ୍ରାର୍ଥନା କରୁଛି, ସେଇ ଆଜ୍ଞା ହେଉ। ହୃଦୟରେ ଆଉ ଦୁଷ୍ଟ ବୃତ୍ତିର ବିଚାର ନ ହେଉ। ବେକରେ ଗାମୁଛା ପକାଇକି ହେ ମହାଶୂନ୍ୟବାସୀ, ଆପଣଙ୍କୁ ମୁଁ ଜଣାଉଛି, ନିବେଦନ କରୁଛି, ଏ ଜୀବରେ ଆଉ ଅସତ୍ୟ ନ ପଶୁ, କଥା ବିଚଳିତ ନ ହେଉ। ମୋତେ ସଚ୍ଚା କରି ରଖିଥାନ୍ତୁ, ଯେମିତି ଆଉ ଜନ୍ମ ଜନ୍ମାନ୍ତରରେ ମିଛ କହିବି ନାହିଁ। ଦୁଇ ଆଖିରେ ରୂପଗୁଣକୁ ଅନେଇଲେ ଯେମିତି କିଛି କୁକଳ୍ପନା ହେବ ନାହିଁ। ମୁଁ ଦୁଇ ପାଦ ଧରି ଗୁହାରି କରୁଛି, ମହାବାହୁ ମୋର ଶ୍ରୀଗୁରୁ, ମୋର ଦୁଇ କାନରେ ଆଉ ଖଚ କଥା ନ ପଡ଼ୁ। ଜୀବନପତି ବା ଜୀବପତିଙ୍କୁ ଧ୍ୟାଇ କରି ଭୀମ ଭୋଇ ଆକୁଳ ନିବେଦନ କରୁଛନ୍ତି, ପ୍ରଭୁ, ଏ ଯେଉଁ କଥା ଗୁଡ଼ାକ ସବୁ ମିଛ କଥା କହିଛି, ତେଣୁ ସେ ମିଛ କଥାକୁ ମିଛ କଥାରୁ ରକ୍ଷା କରନ୍ତୁ। ଜିହ୍ୱାରେ ଅସତ୍ୟ ନ ବସୁ, ଅନ୍ତରେ ମାୟା କପଟ କଥା ମାନ ନ ରହୁ ପାଞ୍ଚ ଚିତେ, ଦନ୍ତରେ ତିରଣ ଧରି ମାଗୁଅଛି, ଏହି ଆଜ୍ଞା ହେଉ ମୋତେ। ହୃଦୟ ପଦ୍ମରେ ପ୍ରକୃତି ବିଚାର ଆଉ ନ ଭାବୁ ଏ ମନ, ଗଳାରେ ବସନ ବାନ୍ଧି ଅଣାଉଛି ହେ ଅଲେଖ ମହାଶୂନ୍ୟ। ଏ ଜିହ୍ୱାରେ ଆଉ ଅସତ୍ୟ ନ ବସୁ, ବିଚଳ ନ ହେଉ ବାଚା, ଜନ୍ମ ଜନ୍ମାନ୍ତରେ ମିଥ୍ୟା ନ କହିବି, ରଖିଥିବ କରି ସଚ୍ଚା। ବେନି ନୟନେ ରୂପ ଗୁଣ ଚାହିଁଲେ କଳ୍ପନା ନହିବ ଆଉ, ବେନିପାଦ ଧରି ଗୁହାରି କରୁଛି ଶ୍ରୀଗୁରୁ ମୋ ମହାବାହୁ। ବେନି ଶ୍ରବଣେ ଖଚ କଥା ନ ପଶୁ, ମାଗୁ ମୁଁ ଅଛି ଏତିକି। ଆକୁଳ ହୋଇ କହୁଛି ଭୀମ ଭୋଇ, ଧ୍ୟାଇ ଜୀବର ପତିକି। ପ୍ରଭୁ, ଏ ଜିହ୍ୱାରେ ଆଉ ଅସତ୍ୟ ନ ବସୁ, ଏ ଜିହ୍ୱାରେ ଆଉ ଅସତ୍ୟ ନ ବସୁ, ବିଚଳ ନ ହେଉ ବାଚା, ଜନ୍ମ ଜନ୍ମାନ୍ତରେ ମିଥ୍ୟା ନ କହିବି, ରଖିଥିବ କରି ସଚ୍ଚା। ବେନି ନୟନେ ରୂପ ଗୁଣ ଚାହିଁଲେ କଳ୍ପନା ନହିବ ଆଉ, ବେନି ପାଦ ଧରି ଗୁହାରି କରୁଛି ଶ୍ରୀଗୁରୁ ମୋ ମହାବାହୁ। ପ୍ରଭୁ, ହୃଦୟ ପଦ୍ମରେ ପ୍ରକୃତି ବିଚାରେ ଆଉ ନ ଭାବୁ ଏ ମନ, ଗଳାରେ ବସନ ବାନ୍ଧି ଅଣାଉଛି ହେ ଅଲେଖ ମହାଶୂନ୍ୟ। ପ୍ରଭୁ, ଲିଙ୍ଗଚକ୍ର ପାପ ଯେତେ ହୋଇଥିଲା ଗୁରୁଦେବ କ୍ଷମା କର, ପଶୁ ହରଣ ବେଶ୍ୟା ଜୁନିରେ ବିଚ ନ ପଡ଼ିବ ତିନି କାଳ। ଅନ୍ତରେ ମାୟା କପଟ କଥା ମନ ନ ରହୁ ପାଞ୍ଚ ନାଚିତେ, ଦନ୍ତରେ ତିରଣ ଧରି ମାଗୁଅଛି ଏହି ଆଜ୍ଞା ହେଉ ମତେ। ବେନି ଶ୍ରବଣେ ଖଚ କଥା ନ ପଶୁ, ମାଗୁ ମୁଁ ଅଛି ଏତିକି। ଆକୁଳ ହୋଇ କହୁଛି ଭୀମ ଭୋଇ, ଧ୍ୟାଇ ଜୀବର ପତିକି। ପ୍ରଭୁ, ଖଣ୍ଡନ କର ବେନି ଚରଣ ପାପ, ତ୍ରାହି ତ୍ରାହି ପାଦେ ବିନ୍ଦେ। ରକ୍ଷା କର, ରକ୍ଷା କର ବୋଲି ମୁଖେ ପୁଣି ପୁଣି ପାଦ ବନ୍ଦେ। ପ୍ରଭୁ, ପୁଣି ପୁଣି ପାଦ ବନ୍ଦେ। ହେ ପ୍ରଭୁ, ଇଏ ଭବସାଗରରୁ ପାରି ହେବା ପାଇଁ ମୋର ପାଦଦ୍ୱୟ, ଗୁହ୍ୟଦ୍ୱାର, ଲିଙ୍ଗଚକ୍ର, ଦନ୍ତରେ ତିରଣ ଧରି ମାଗୁଅଛି। ପ୍ରଭୁ, ହୃଦୟ ପଦ୍ମ, ଜିହ୍ୱାର, ବେନିନୟନ, ବେନିଶ୍ର ବେନିକର୍ଣ୍ଣକୁ ପବିତ୍ର କରନ୍ତୁ। ଅସତ୍ୟ କେତେବେଳେ ନ ପଶୁ ମନରେ, ଖଳ କଛ କଥା କେତେବେଳେ ନ ପଶୁ ବୋଲି ଭୀମ ଭୋଇ ନିବେଦନ କରୁଛନ୍ତି। ତେଣୁ like, share, subscribe the channel. Wait for the next video. God bless.